ହ୍ୟାଲୋ ଏଭ୍ରିୱାନ୍, ଆମର ଇଲେକ୍ଟ୍ରୋଷ୍ଟାଟିକ୍ର ସବୁ ସରିଯାଇଛି। ତାର ଆଜି ପ୍ରୋବ୍ଲେମ୍ ଆମେ କରିବା। କ୍ୱେଶ୍ଚିନ୍ ନମ୍ବର 8 ଦେଖ, ଲେଖା ହେଇଛି କ'ଣ ନା, calculate the intensity of electric field at a distance of x meter from the center of a circular ring along the axis of ring if a charge of q coulomb is distributed uniformly over the ring. Radius of the ring is a. ତା ମାନେ ସେ ଗୋଟେ ରିଙ୍ଗ ଦେଇଛି, ଓକେ। ସେ କ୍ୱେଶ୍ଚିନ୍ରେ କ'ଣ କହିଛି ନା, ଗୋଟେ ରିଙ୍ଗ ଅଛି, ଗୋଟେ ରିଙ୍ଗ ଅଛି ଯାହାର ରେଡ଼ିୟସ୍ ହେଉଛି ଏ। ଗୋଟେ ରିଙ୍ଗ ଅଛି ଯାହାର ରେଡ଼ିୟସ୍ ହେଉଛି ଏ। ଗୋଟେ ମୁଁ ରିଙ୍ଗ କରୁଛି। ରିଙ୍ଗ ମାନେ ବୁଝୁଛ ତ? ଚୁଡ଼ି। ଚୁଡ଼ିଟା ଅଛି। ଚୁଡ଼ିର ଆକ୍ସିଆଲ ଲାଇନ୍, ଆକ୍ସିଆଲ ଲାଇନ୍ କୋଉଟା ନା, ଧର ଚୁଡ଼ି ନୁହଁ, ଚକ ଭାବ ଗୋଟେ, ଆ ଦେହରେ ଗୋଟେ ଚକିଟା, ଚକଟା ବୁଲେଇଲି ତ ଏଇଟା ହେଉଛି ମୋର ତାର ଆକ୍ସିସ୍। ତ ଏଇ ଆକ୍ସିସ୍ ଉପରେ ମୁଁ ଚାର୍ଜ ଥୋଇବି, ଇଲେକ୍ଟ୍ରିକ୍ ଫିଲ୍ଡ କାଢ଼ିବି। ଗୋଟେ ଟେଷ୍ଟ ଚାର୍ଜ ଥୋଇବି, ଇଲେକ୍ଟ୍ରିକ୍ ଫିଲ୍ଡ କାଢ଼ିବି। ମାନେ ଏଠି ମୋର ଚକ୍ରିଟା ରହିଲା, ଏଇଟା ତାର ଅଖ ବାହାରିଛି, ଏଇଟା ତାର ଆକ୍ସିସ୍। ଏଇ ଅଖଟାକୁ କହୁଛନ୍ତି ଆକ୍ସିସ୍। ଆଉ ଏଇଠି ମୁଁ ଚାର୍ଜ ରଖିଲି, ମୋର ସେଇ ଅନୁସାରେ ମୁଁ କାଲକୁଲେଟ୍ କରିବି। ଇଏ ଗୋଟେ ରେଡ଼ିୟସ୍, ଏ ଯେଉଁ ରିଙ୍ଗ ଅଛି, ରିଙ୍ଗର ରେଡ଼ିୟସ୍ ସର୍ଟନ୍ ଅଛି ଧର ଏ, ଓକେ। ତାହେଲେ ରିଙ୍ଗର ପରିଧି କେତେ ଆସିବ? ପେରିମିଟର ଯାହାକୁ କହୁଛନ୍ତି, ହଁ, ସର୍କମଫରେନ୍ସ 2 ପାଇ ଏ, ଓକେ, ତାର ରେଡ଼ିୟସ୍। ଠିକ୍ ଅଛି, ଠିକ୍ ଅଛି। ସେଇ ଯେଉଁ ଆକ୍ସିସ୍ ଅଛି, ସେ ଆକ୍ସିସ୍ର ଆକ୍ସିସ୍ ତ ପଡ଼ିଛି ଲମ୍ବା ତ ଏଇଟା ତା ଆକ୍ସିଆଲ ଲାଇନ୍ଟା, ଏଇଟା ତା ସେଣ୍ଟରରୁ ଏଇଟା ପୁରା ପଡ଼ିଛି ତାର ଆକ୍ସିଆଲ ଲାଇନ୍। ତ ମୁଁ କ'ଣ କରିବି ନା, ମୋତେ ଗୋଟେ ଟେଷ୍ଟ ଚାର୍ଜ ରଖିବାର ଅଛି। ଏଇଟା ଆକ୍ସିସ୍ଟା ପୁରା ପଡ଼ିଛି, ଦେଖାଉଛି, ଆକ୍ସିସ୍ ପଡ଼ିଛି। ମୁଁ ଏଠି ଗୋଟେ ଟେଷ୍ଟ ଚାର୍ଜ ନେଲି, ଏଇଠି ଗୋଟେ ଜାଗାରେ ମୋର ନେଲି, ଓକେ, ଠିକ୍ ଅଛି। ତ ଟେଷ୍ଟ ଚାର୍ଜ ନେଲି, ସେ ଡିଷ୍ଟାନ୍ସଟା ମୋର ମାନେ ସେଣ୍ଟର ପାଖରୁ କେତେ ବା ଯଦି ପଛେ କହିଛି ରିଙ୍ଗ ଠାରୁ ସେ ଏକ୍ସ ମିଟର ଦୂରରେ ଅଛି, ତା ମାନେ ସେଣ୍ଟର ଠାରୁ, ଓକେ, କୋଉଟା ରିଙ୍ଗର ସେଣ୍ଟର ଠାରୁ, ଠିକ୍ ଅଛି। ତାହେଲେ ମୋର ଏଇ ଯୋଉ ରିଙ୍ଗଟା ଗୋଟେ ତାରଟା, କପର ୱେୟାର, ଗୋଟେ ତମ୍ବା ତାର କି ଗୋଟେ ଧାତୁର ତାରଟା, ତାକୁ ମୁଁ ମୋଡ଼ିକି ରିଙ୍ଗ କରିଦେଇଛି। ଯିଏ କଣ୍ଡକ୍ଟର, ସେଥିରେ ଚାର୍ଜ ରହିପାରିବ। ତ ଚାର୍ଜ ଆ ଦେହରେ ଡିଷ୍ଟ୍ରିବ୍ୟୁଟ୍ ହେଇକି ଅଛି, ଓକେ, ସାଇଜରେ ଡିଷ୍ଟ୍ରିବ୍ୟୁଟ୍ ହେଇକି ଅଛି। ଯଦି ଡିଷ୍ଟ୍ରିବ୍ୟୁଟ୍ ହେଇକି ଅଛି, ଠିକ୍ ଅଛି, ତାହେଲେ ଆକୁ କହନ୍ତି ଲିନିୟର ଚାର୍ଜ ଡିଷ୍ଟ୍ରିବ୍ୟୁସନ। ତା ଅର୍ଥ କ'ଣ ନା, ଏଇଥିରେ କ୍ୟୁ ର ଚାର୍ଜ, କ୍ୟୁ ଆମାଉଣ୍ଟର ଚାର୍ଜ ଅଛି। ତାହେଲେ ଏ ଟୋଟାଲରେ ଅଛି, ଏ ଟୋଟାଲଟା କେତେ? ଏ ଟୋଟାଲଟା ଭାବିନିଅ ଆର ପରିଧି ହେଉଛି ଏଲ୍। ତାହେଲେ ଟୋଟାଲ ଚାର୍ଜ ହେଉଛି ମୋର କେତେ? କ୍ୟୁ। ଆଉ ଟୋଟାଲ ମୋର ପରିଧି କେତେ? ଏଲ୍। ତାକୁ ମୁଁ କହିବି dQ by dL। ଏଇଟା ହେଉଛି ମୋର ଲାମ୍ବଡ଼ା। ଏଇ ଜିନିଷଟା ହେଉଛି, ଲାମ୍ବଡ଼ାଟା ହେଉଛି ମୋର ଲିନିୟର ଚାର୍ଜ ଡେନ୍ସିଟି। ମୋତେ କହିଛି ଏଇ ପଏଣ୍ଟ ଆକ୍ରସରେ କେତେ ଇଲେକ୍ଟ୍ରିକ୍ ଫିଲ୍ଡ କାଲକୁଲେଟ୍ କର। ଇଲେକ୍ଟ୍ରିକ୍ ଫିଲ୍ଡ କାଲକୁଲେଟ୍ କରିବା ପାଇଁ ମୁଁ କ'ଣ କରିବି ନା, ମୋର ଚାର୍ଜ ପାଖରୁ ଏଇଟା ସିନା ସେଣ୍ଟରରୁ ତା ଦୂରତା, କିନ୍ତୁ ମୋର ଆକ୍ଚୁଆଲ ଦରକାର ଏଇ ଦୂରତାଟା, କାହିଁକି ଇଲେକ୍ଟ୍ରିକ୍ ଫିଲ୍ଡ, କାହିଁକିନା ଚାର୍ଜଟା ଆମର ଏଠି ଅଛି, ଠିକ୍ ଅଛି। ଏଇ ଲାମ୍ବଡ଼ାଟା ଗିଭେନ୍ ଅଛି କୋଶ୍ଚିନ୍ରେ, ପଚାରିଛି ଇଲେକ୍ଟ୍ରିକ୍ ଫିଲ୍ଡ କେତେ, ଓକେ। ଏଇ ଜାଗାରେ ମୋର ଇଲେକ୍ଟ୍ରିକ୍ ଫିଲ୍ଡ କାଢ଼ିବି। ମୋର ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ଆସିବ, ତାମାନେ ମୁଁ କେଉଁ କେଉଁ ଟର୍ମରେ ଆସିବ ଇଲେକ୍ଟ୍ରିକ୍ ଫିଲ୍ଡଟା, ମୋର ଯେଉଁ ଟର୍ମ ଗୁଡ଼ା କ'ଣ କ'ଣ ଆସିବ, ସେ ତା ଦେହରେ ଏଇଗୁଡ଼ା ଥିବ, ଏ ଥିବ, ଏକ୍ସ ଥିବ, ଆଉ କିଏ ଥିବ, ଆଉ କିଏ ଥିବ, ଲାମ୍ବଡ଼ା ଥିବ, ଏଇସବୁ ଜିନିଷ ଗୁଡ଼ା ଥିବେ, ଠିକ୍ ଅଛି, ଓକେ। ଏଇ ଟର୍ମରେ ମୋର ଇଲେକ୍ଟ୍ରିକ୍ ଫିଲ୍ଡ ଆସିବ। ତାହେଲେ ମୋର ଏଇ ଡିଷ୍ଟାନ୍ସଟା କେତେ? ଏଇଟା ଦେଖିଲେ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହେଉନି? ଏଇଟା ମୋର ଏ, ଏଇଟା ଏକ୍ସ, ତାହେଲେ ଏଇଟା ମୋର କେତେ? A square plus x square root over, ଠିକ୍ ଅଛି। ଠିକ୍ ଅଛି। ଦେନ୍ ଏବେ ଆସିବା ଏଇ ପଏଣ୍ଟରେ, ଏଇ ଚାର୍ଜ ଆକ୍ରସରେ, ଏଇ ଯେଉଁ ଚାର୍ଜ ପାଇଁ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ପଡ଼ୁଥିବ ଆଡ଼କୁ, ଏଇଟା ଭାବିନିଅ E1। ଠିକ୍ ସେମିତି ତାରକୁ କାଉଣ୍ଟର କରିକି ସିଧା ତାର ଯୋଉଟା ପୁରା ତା ସିଧା ଯିଏ ଅଛି ହେଲା, ସେଠୁ ବି ଗୋଟେ ଏମିତି ପଡ଼ୁଥିବ ଇଲେକ୍ଟ୍ରିକ୍ ଫିଲ୍ଡ E2। E1 E2 ମୁଁ ନାଁ ବି ବେକାର କାହିଁ ଦେଉଛି? ଇ ହିଁ ହେଉଥିବ। କାହିଁକି ହେଉଥିବ? କାହିଁକି ନା ସମାନ ଚାର୍ଜ, ସମାନ ଡିଷ୍ଟାନ୍ସ, ଇଏ ବି ସେଇ ନା, a square plus x square root over, ଠିକ୍ ଅଛି। ଇଏ ଯାହା ସିଏ ସେୟା, ତ ସମାନ ସମାନ ଇ ପଡ଼ୁଛି, ଓକେ। ଧର ଇଏ ଗୋଟେ ଆଙ୍ଗେଲରେ ଅଛି, ଥିଟା ଆଙ୍ଗେଲ, ଇଏ ବି ଆଡ଼କୁ ଥିଟା, ସମାନ ସମାନ, ଠିକ୍ ଅଛି। ତ ଇଏ ବି ଥିଟା, ଇଏ ବି ଥିଟା, ତା ମାନେ ଏଇ ଜାଗାରେ ଦୁଇଟା କମ୍ପୋନେଣ୍ଟ ପଡ଼ୁଛି, ମାନେ ଏ ଇର କମ୍ପୋନେଣ୍ଟ ହେଉଛି ଇ କସ୍ ଥିଟା। ମୁଁ କ'ଣ କହିଛି? ଥିଟା ଯୋଉଟାକୁ ଲାଗିଥିବ ସେଇଟା ହେଉଛି କସ୍ ଥିଟା। ଆର ସେମିତି ଇ କସ୍ ଥିଟା କାହାର? ଆ ଇର। ସେମିତି ଏଇ ଇର ଏପଟ କମ୍ପୋନେଣ୍ଟ ହେଉଛି କେତେ? ଇ ସାଇନ୍ ଥିଟା। ଆଉ ଏ ଇର ଏପଟ କମ୍ପୋନେଣ୍ଟ ହେଉଛି କେତେ? E sine theta. E sine theta, E sine theta ପରସ୍ପର ସମାନ ଆଉ ଅପୋଜିଟ୍ ଇନ୍ ଡିରେକ୍ସନ୍, ତେଣୁ କ୍ୟାନସଲ୍ ଆଉଟ୍ ହେଇଯିବ। ଠିକ୍ ଅଛି? ତାହେଲେ ଇଏ ମୋର କ୍ୟାନସଲ୍ ହେଇଗଲା। ତାହେଲେ ମୋର ବଳିଲା କିଏ ନା ଏଇଗୁଡ଼ା। ତାହେଲେ ମୋର ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡ କିଏ ନା ଟୁ ଇ କସ୍ ଥିଟା। ଠିକ୍ ଅଛି? ତ ଯଦି ଟୁ ଇ କସ୍ ଥିଟା, ଏଇ ଯେଉଁ ଟୁ ଇ କସ୍ ଥିଟାଟା, ଏଇଟା ମୋର କ'ଣ ପାଇଁ ହେଉଛି ନା ଓନ୍ଲି ଫର୍ ଏଇ ଛୋଟ ଡି କ୍ୟୁ, ଛୋଟ ଡି କ୍ୟୁ ପାଇଁ। ଏ ଡି କ୍ୟୁଟା ମୋର କେତେ ନା ଏଇଠି ମୁଁ କାଢ଼ୁଛି। ଏଇ ଡି କ୍ୟୁ ପାଇଁ ମୋର ଏଇ ଟୁ ଇ କସ୍ ଥିଟା ଆସୁଛି। ତାମାନେ ଏଇଟା ଯଦି ଗୋଟେ ଛୋଟ ଚାର୍ଜକୁ ମୁଁ ଧରୁଛି, ତାହେଲେ ଏଇଟା ମୋର ଛୋଟ ଇଲେକ୍ଟ୍ରିକ୍ ଫିଲ୍ଡ। ତାମାନେ ଏଇଟା ମୋର ଡିଇ। ଡିଇଟା ହେଉଛି ମୋର କେତେ? ଟୁ ଇ କସ୍ ଥିଟା। ଠିକ୍ ଅଛି? ଠିକ୍ ଅଛି। ମୋର ଡିକ୍ୟୁଟା କେତେ ଭ୍ୟାଲୁ? ଡିକ୍ୟୁର ଭ୍ୟାଲୁ ହେଉଛି କେତେ? Lambda into DL. ମୋର ଡିକ୍ୟୁର ଭ୍ୟାଲୁ ହେଉଛି ଲାମ୍ବଡ଼ା ଇଣ୍ଟୁ ଡିଏଲ୍। କାହିଁକି ନା ମୋର ଲିନିୟର ଚାର୍ଜ ଡେନ୍ସିଟିରେ ଦେଇଛି, ଗିଭେନ୍ ଅଛି। ହେଲା? ଆଉ ଡିଏଲ୍ଟା କ'ଣ? ଏଲ୍ଟା କ'ଣ? ପରିଧି। ଡିଏଲ୍ ହେଉଛି ପରିଧିର ଗୋଟେ ଛୋଟ ପାର୍ଟ। ଓକେ, ଆମେ ଏବେ ଇଣ୍ଟିଗ୍ରେସନ୍ କରିବା। ଆମେ ଛୋଟ ଇଲେକ୍ଟ୍ରିକ୍, ଆମକୁ ହୋଲ୍ ଇଲେକ୍ଟ୍ରିକ୍ ଫିଲ୍ଡ ଦରକାର ଡ୍ୟୁ ଟୁ ଇଚ୍ ଜାଗାର। ହେଲା? ତ ଆମେ ଏବେ ଯିବା, ଇଲେକ୍ଟ୍ରିକ୍ ଫିଲ୍ଡ କାଢ଼ିବା। ତ ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ ନା ମୋର ଏଇ ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡଟା କେତେ? ଏଇ ଗୋଟାଏ ଚାର୍ଜ ପାଇଁ, ଗୋଟାଏ ଚାର୍ଜ ପାଇଁ ମୋର ଇଲେକ୍ଟ୍ରିକ୍ ଫିଲ୍ଡଟା କେତେ? ଇଲେକ୍ଟ୍ରିକ୍ ଫିଲ୍ଡଟା ହେଉଛି ମୋର କିଏ? dq 1 by 4 pi epsilon naught। ମୋର dE is equal to 1 by 4 pi epsilon naught dq by r square। R square ଅର୍ଥ a square plus x square root over ତାର ସ୍କୋୟାର। ତାମାନେ ସ୍କୋୟାର ଆଉ ରୁଟ୍ ଓଭର ହଟିଯିବେ। 1 by 4 pi epsilon naught dq by a square plus x square। ଠିକ୍ ଅଛି? ଏଇଟା ହେଉଛି ମୋର ଡିଇ। କିନ୍ତୁ ମୋତେ ଦରକାର କ'ଣ? ଇ ଦରକାର। ତ ମୁଁ କ'ଣ କରିବି? ଆକୁ ଇଣ୍ଟିଗ୍ରେସନ୍ କରିବି। ଠିକ୍ ଅଛି? କାରଣ ମୋତେ ଇ ଦରକାର। ଇଣ୍ଟିଗ୍ରେସନ୍ ତ ଜଣା ଅଛି। ତାହେଲେ ମୋର ଡିଇ କୁ ଇଣ୍ଟିଗ୍ରେସନ୍ କଲେ ଇ, ଯେଉଁଟାକି ମୋର ଦରକାର, 1 by 4 pi epsilon naught। ଏଟାକୁ ବାହାରକୁ ନେଇ ଆସ, ଏଇଟା ତ କନଷ୍ଟାଣ୍ଟ ଭ୍ୟାଲୁ। ମୋର ଡିକ୍ୟୁଟାକୁ ମୁଁ ଲାମ୍ବଡ଼ା ଡିଏଲ୍ ଲେଖିବି by a square plus x square। ଠିକ୍ ଅଛି? ହଁ, ଏଇ ଯେଉଁ ମୋର ଏଠି ଡିଏଲ୍ଟା କିଏ? ଛୋଟ ପାର୍ଟ ଡିଏଲ୍, ତାକୁ ମୁଁ ଇଣ୍ଟିଗ୍ରେଟ୍ କରିବି। ଏଠି ଆଉ ତ ସବୁ କନଷ୍ଟାଣ୍ଟ ଭ୍ୟାଲୁ ନା, ଏ ଏକ୍ସ ଲାମ୍ବଡ଼ା ସବୁ କନଷ୍ଟାଣ୍ଟ। ତ ମୁଁ ଆଙ୍କୁ ସବୁ ଏକାଥରେ ବାହାରକୁ ନେଇଯାଉଛି। ଓକେ, ଏଇଠି ଏକାଥରେ ମୁଁ ବାହାରକୁ ନେଇ ଆଇଲି, 1 by 4 pi epsilon naught a square plus x square ରହିଲା ଇଣ୍ଟୁ ଡିଏଲ୍। ଡିଏଲ୍ର ମୁଁ ଲିମିଟ୍ ପକେଇବି। ଲିମିଟ୍ କେତେ ନା 0ରୁ ଟୁ ପାଇ ଏ। କାହିଁକି ଟୁ ପାଇ ଏ ନା ମୋର ଏଲ୍ଟା କ'ଣ? ମୋର ଏଲ୍ଟା ହେଉଛି ଗୋଟେ ଛୋଟ ପାର୍ଟ ପରିଧିର। ତାକୁ ଯଦି ମୁଁ ଇଣ୍ଟିଗ୍ରେଟ୍ କରିବି, ସେଇଟା ମୋର ଆସିଯାଉଛି ଟୋଟାଲ ପରିଧି କ'ଣ? ସର୍କମଫେରେନ୍ସ। ତ ଡିଏଲ୍କୁ ମୁଁ ଇଣ୍ଟିଗ୍ରେଟ୍ କରିବି କେଉଁଠୁ ନା 0ରୁ ଏକୁ। ତ ମୋର ଏଇ ଟୋଟାଲର ଇଣ୍ଟିଗ୍ରେସନ୍ ଆସିବ କେତେ? ଡିଏଲ୍କୁ ଇଣ୍ଟିଗ୍ରେଟ୍ କଲେ ଏଲ୍ ଆସିବ। ଏଲ୍ରେ ମୁଁ ଟୁ ପାଇ ଏ ପକେଇଲେ ମୋର ଏଇଟା ଏଇ ଟୋଟାଲର ଇଣ୍ଟିଗ୍ରେସନ୍ ଆସିବ ଟୁ ପାଇ ଏ। ଆଉ ଯାହା ତଳେ ଇଏ ଯାହା ଥିଲା ସବୁ ତା ସାଙ୍ଗେ ମଲ୍ଟିପ୍ଲାଏ ହେଇଯିବେ, lambda by a square plus x square। ଠିକ୍ ଅଛି? 1 by 4 pi epsilon naught। ଠିକ୍ ଅଛି? ଏଥିରେ ଏବେ ଆମେ ପାଇଲେ କ'ଣ? ଇ ପାଇଲେ। କିନ୍ତୁ ଆକ୍ଚୁଆଲି ଆମର ଆନ୍ସର ଇ ନୁହଁ। ଆମର ଇ ହେଉଛି ଇଲେକ୍ଟ୍ରିକ୍ ଫିଲ୍ଡ। କିନ୍ତୁ ଆମର ଇଲେକ୍ଟ୍ରିକ୍ ଫିଲ୍ଡର କେବଳ ଇ କସ୍ ଥିଟାଟା ଆମେ ପାଉଛେ, କାହିଁକିନା ଇ ସାଇନ୍ ଥିଟା, ଇ ଏପଟେ ଇ ସାଇନ୍ ଥିଟା କ୍ୟାନସଲ୍ ଆଉଟ୍ ହେଇଯାଉଛି। ତ ଆମେ ଖାଲି ଇ କସ୍ ଥିଟା ହିଁ ପାଉଛେ। ଓକେ, ଏଠି ଆମେ ପାଇଲେଣି କେତେ? ଟୁ ଇ କସ୍ ଥିଟା। କ'ଣ ପାଇଁ ନା ଦୁଇଟା ଚାର୍ଜ ପାଇଁ। ତାମାନେ ଯଦି ଟୋଟାଲ ଆମେ ସବୁ ଯାକର ଚାର୍ଜ ନେବା, ତାମାନେ ଇଏ ହବ କ'ଣ? ସମ୍ପୂର୍ଣ୍ଣ ରୂପେ ଯେତିକି ଇ ବାହାରିଥିବ ତାର କସ୍ ଥିଟା। ଦୁଇଟା ଚାର୍ଜ ପାଇଁ, ଦୁଇଟା ଡିକ୍ୟୁ ପାଇଁ two e cos theta, total charge ପାଇଁ ଟୋଟାଲ ଇ କସ୍ ଥିଟା। ଠିକ୍ ଅଛି? ଏପର୍ଯ୍ୟନ୍ତ ଆମେ ପାଇଲେ ଇ, ତା ଦେହରେ ଆମେ ମଲ୍ଟିପ୍ଲାଏ କରିବା କସ୍ ଥିଟା। ଓକେ, ଏଇ କସ୍ ଥିଟାର ଭ୍ୟାଲୁଟା କେତେ ନା କସ୍ ଥିଟାର ଭ୍ୟାଲୁ ହେଉଛି ଏଇଟା। ଥିଟା କି ଏଇଟା ଗୋଟେ right angle triangle। Cos theta, cos theta କି ଏଇଟା ଥିଟା ହେଲେ ଏଇଟା ବେସ୍, ଏଇଟା କର୍ଣ୍ଣ, ହାଇପୋ ଏଇଟା ପରପେଣ୍ଡିକୁଲାର, ଏଇଟା ହାଇପୋଟେନିୟସ୍। ମୋର କସ୍ ଥିଟା ହେଉଛି b by h। B by h ମତଲବ x by a square plus x square root over। Okay, ତାମାନେ ମୋର Cos theta is equal to କେତେ? X B by h, x by a square plus x square root over. ତ ଏଇ କସ୍ ଥିଟାର ଭ୍ୟାଲୁଟା ମୁଁ ଲାଷ୍ଟକୁ ପକେଇବି, ଏଇ ଜାଗାରେ ପକେଇବି। ଓକେ, ପକେଇଲେ ମୋର କେତେ ହେବ? X by a square plus x square root over. ଆମେ ଏଇଠି ଖାଲି ଇ ପାଇଥିଲେ, ହେଲା? ଏପର୍ଯ୍ୟନ୍ତ ସୁଦ୍ଧା ଆମେ ଖାଲି ଇ ପାଇଥିଲେ। ତା ଦେହରେ କସ୍ ଥିଟା ମଲ୍ଟିପ୍ଲାଏ କଲେ ଆମେ ଏଇ ଡିରେକ୍ସନରେ ଇଟା ପାଇବା, ତାର କମ୍ପୋନେଣ୍ଟ ପାଇବା, କାରଣ ଆମର ସେଇଟା ହିଁ ଆମେ ପାଉଛେ, କାରଣ E sine theta, E sine theta cancel out ହେଇଯାଉଛି। ଠିକ୍ ଅଛି। ତ ଏବେ ଆର ସ୍କୋୟାର ଅଛି, ରୁଟ୍ ଓଭର ଅଛି, ଅର୍ଥ କ'ଣ? ଆର ଘାତ କେତେ? 1/2। ଆର ଘାତ 1, 1 plus 1/2 ମିଶିଲେ କେତେ? 3/2। ତାହେଲେ ଫାଇନାଲ ଆନ୍ସର ହେଉଛି 1/4 pi epsilon naught lambda 2 pi a, okay, x divide by a square plus x square ର କେତେ? 3/2। କାହିଁକି ନା ଆର ୱାନ୍, ଆର ହାଫ୍, ଅଧା, ୱାନ୍ ପ୍ଲସ୍ ହାଫ୍ କେତେ? 3/2। ଠିକ୍ ଅଛି। ତ ଏଇଟା ହେଉଛି ଆମର ଫାଇନାଲ ଆନ୍ସର। ଏପର୍ଯ୍ୟନ୍ତ ଆମେ ପାଇଥିଲେ ଇ, କିନ୍ତୁ ଆମକୁ ଗୋଟେ ଦରକାର ଥିଲା ଆଉ ଗୋଟେ ଆଡ଼ିସନାଲ କସ୍ ଥିଟା, କାହିଁକିନା ଆମର କମ୍ପୋନେଣ୍ଟଟା ଆମେ ପାଉଛେ। ଏଇଟା ହେଉଛି ଇ କସ୍ ଥିଟା ପାଉଛେ। ଠିକ୍ ଅଛି। ତ ଏଥିରୁ ଆମେ ଦେଖ, ଆମେ ପ୍ରଥମରୁ କହିଥିଲି, ଆମର ଯେଉଁ ଲାଷ୍ଟ ଯେଉଁ ଫାଇନାଲ ଆନ୍ସର ବାହାରିବ, ତା ଦେହରେ ଟର୍ମ କ'ଣ ରହିବ ନା ଏ ଏକ୍ସ ଲାମ୍ବଡା। ଦେଖ, ଏ ଏକ୍ସ ଲାମ୍ବଡା, ଏ ଏକ୍ସ ସବୁ, ଆଉ ତ ସବୁ କନଷ୍ଟାଣ୍ଟ, ଆଉ ଫୋର୍ ପାଇ ଏପ୍ସାଇଲନ୍ not ଏରା ସବୁ କନଷ୍ଟାଣ୍ଟ। ଠିକ୍ ଅଛି।
ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ନୂଆ ଭିଡ଼ିଓ ନୋଟିଫିକେସନ ଜଲ୍ଦି ପାଇବା ପାଇଁ।